ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ସିଝା ଅଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାରିତା ମିଳେ। ଏମିତି ତ ଫ୍ରେଣ୍ଡସ୍, ସମସ୍ତଙ୍କର ଅଣ୍ଡା ଖାଇବାର ତରିକା ବିଭିନ୍ନ ପ୍ରକାର। କେହି ସିଝା ଅଣ୍ଡା ଖାଆନ୍ତି ତ ଆଉ କେହି ଅଣ୍ଡାକୁ ଆମଲେଟ୍ କରି ଖାଆନ୍ତି। ଆହୁରି ମଧ୍ୟ କିଛି ଲୋକ ଅଣ୍ଡା ତରକାରୀ ଖାଆନ୍ତି। ହେଲେ ଆମ ଶରୀର ପାଇଁ ସିଝା ଅଣ୍ଡା ହିଁ ବହୁତ ଉପକାରୀ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ସିଝା ଅଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ଯଦି ଆପଣ ନିୟମିତ ସିଝା ଅଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କର ବ୍ରେନ୍ ପାୱାର ବଢ଼ିଥାଏ, କାରଣ ସିଝା ଅଣ୍ଡାରେ ଅଧିକ ପରିମାଣର ଫ୍ୟାଟି ଏସିଡ୍, ଓମେଗା 3 ଓ ଭିଟାମିନ୍ B12 ଥାଏ, ଯାହାକି ଆମ ବ୍ରେନ୍ ପାୱାରକୁ ବଢ଼ାଇବାରେ ସାହାଯ୍ୟ କରେ। ସିଝା ଅଣ୍ଡା ଖାଇଲେ ଆମକୁ ଅଧିକ ଏନର୍ଜି ମିଳେ। ସେଥିପାଇଁ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି କିମ୍ବା କଠିନ ପରିଶ୍ରମ କରୁଛନ୍ତି, ସେମାନେ ପ୍ରତିଦିନ ସିଝା ଅଣ୍ଡା ଖାଇବା କଥା। ସିଝା ଅଣ୍ଡା ଖାଇଲେ ଆମର ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସେଥିପାଇଁ ବୟସ୍କ ଲୋକଙ୍କୁ ମଧ୍ୟ ସିଝା ଅଣ୍ଡା ଖାଇବା କଥା, ନିଜର ଆଖିର ଦୃଷ୍ଟି ବଢ଼ାଇବା ପାଇଁ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଏହା ଆମ ଚୁଟି ପାଇଁ ମଧ୍ୟ ବହୁତ ଉପକାରୀ। ସେଥିପାଇଁ ଆପଣ ସିଝା ଅଣ୍ଡା ଖାଆନ୍ତୁ। ଅଣ୍ଡାକୁ ମଧ୍ୟ ଆପଣ ନିଜ ଚୁଟିରେ ଲଗାଇ ପାରିବେ। ଏଥିରେ ମଧ୍ୟ ଆପଣଙ୍କର ଚୁଟି କୋମଳ ଏବଂ ମଜବୁତ ହୋଇଥାଏ। ସିଝା ଅଣ୍ଡା ଖାଇଲେ ଆମର ହାଡ଼ ଏବଂ ଦାନ୍ତ ମଧ୍ୟ ଶକ୍ତ ହୋଇଥାଏ। ଯେଉଁମାନଙ୍କର ଅଣ୍ଟା, କାନ୍ଧ ପେନ୍ ହେଉଛି, ସେମାନେ ମଧ୍ୟ ସିଝା ଅଣ୍ଡା ଖାଇଲେ ଏସବୁ ପେନ୍ ହୋଇନଥାଏ। ଯଦି ଆପଣ ଭାବୁଛନ୍ତି କି ସିଝା ଅଣ୍ଡା ଖାଇଲେ ଆପଣ ମୋଟା ହୋଇଯିବେ, ତାହେଲେ ଏହା ଆପଣଙ୍କର ଭୁଲ ଧାରଣା। ୱେଟ୍ ଲସ୍ କରିବା ପାଇଁ ମଧ୍ୟ ସିଝା ଅଣ୍ଡା ଖାଆନ୍ତି। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଝା ଅଣ୍ଡାର ଧଳା ଭାଗଟିକୁ ଖାଆନ୍ତୁ, କେଶରକୁ ଖାଆନ୍ତୁ ନାହିଁ। କିନ୍ତୁ ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୁରା ଅଣ୍ଡା ଖାଆନ୍ତୁ। ଏଥିରେ ସେମାନଙ୍କର ୱେଟ୍ ବଢ଼ିଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ସିଝା ଅଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ମୁଁ ଆଶା କରେ ଆପଣ ମଧ୍ୟ ନିଜ ଡାଏଟ୍ରେ ଅଣ୍ଡା ଖାଇବା ଆରମ୍ଭ କରିଦେବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।